ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ସ୍କିପ୍ କେହି ବି ନାଇଁ କରିବେ, ମୂଲରୁ ଶେଷ ତକ ଦେଖିଲେ ଯାଇକି ଜାଣିପାରିବେ। ଆଉ ବହୁତ ଜଣ ମୋତେ କହୁଥିଲେ କି କେନ୍ତା ଭିଡ଼ିଓ ଟିକେ ନାଇଁ ଦେବାର୍, ମାନେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, କାଁ କରି ବ୍ଲଗିଂ ନାଇଁ ଦେବାର୍ ବୋଲିକରି। ବାକି କିନି କିଛି ପ୍ରୋବ୍ଲେମ୍ର ଲାଗି ନାଇଁ ଦେଇ ହେଉଥି, ମାନେ ମୁଇଁ ଠିକ୍ସେ ରହି ନାଇଁ ପାରୁଥାଇ, ଇଆଡ଼େ ସିଆଡ଼େ ଯିବାର୍ ହଉଥିଲା। ମାନେ ଆପଣମାନଙ୍କୁ କହିଥିଲି ବି ସମ୍ବଲପୁର ବି ଯାଇଥିଲି ଯେନ୍। ଆଉ ଇହାଦେ ଟିକେ ଟାଇମ୍ ବି ନାଇଁ ହେଇପାରବାର୍ ମତେ, ଯାତ୍ରା ପର୍ବ ଚାଲିଥିଲା, ପାର୍ଲରର ବି ଭିଡ଼ ଭାଡ଼ ଚାଲିଥିଲେ। ତ ଏନ୍ତା ସବୁ ବାହାରିଆ ଟେନସନ୍ ମାନେ ଥିଲେ ନାଇଁ କି ବ୍ଲଗିଂଟା ଭିଡ଼ିଓ ତ କରି ହେସି, ବାକି ଏଡ଼ିଟିଂ କରବାର୍ ଲାଗି ବିଲକୁଲ ବସବାର୍ ଲାଗି ଟାଇମ୍ ନାଇଁ ଥାଏ। ଆଉ ନାଇଁ ବସଲେ ହେଲେ 15 ମିନିଟ୍ କି ଅଧା ଘଣ୍ଟା ଭିଡ଼ିଓ ଏଡ଼ିଟିଂ କେନ୍ତା କରିକରି କରବ? ତ ସେଥିର୍ ଲାଗି ବୋଲିକରି ମୁଇଁ ଭିଡ଼ିଓଟା ପୋଷ୍ଟ ନାଇଁ କରିପାରୁଥି ଆଉ କେତେବେଲେ ବି କଣ୍ଟିନ୍ୟୁ କରି କରି ଦେଇ ନାଇଁ ପାରୁଥି। ତ ଏଇଟା ଦେଖୁନ୍, ଯେନ୍ଟାକି ଆନିଥିଲୁ ଆମେ, ତାର୍ ମାନେ ସାମାନ ଆସିଥିଲା, ଏଇଟା ଧରିକରି ଆସିଥିଲେ ହଜବେଣ୍ଡ, ଯାଇଥିଲେ ବରଗଡ଼, ତ ରିଲାଏନ୍ସ ବଜାରରୁ ସେ ସାମାନ ଧରିକରି ଆଇସନ୍। ନୂଆ ବରଷ ପରେ ନେଇକେ ଫାଷ୍ଟ ଘର ରାସନ ସାମାନ ଏଇଟା ଆସିଲା। ତ କାଣା କାଣା ଆଇଛି ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ। ସବୁ କିଛି ସାମାନ, ମାନେ ଚାଉଲ ଦାଏଲ୍ ହେନ୍ତାଟା ନାଇଁ ଆନି, ବାକି ସବୁ ଜିନିଷ୍ ମାନେ ମସଲା ଫସଲା, ଚିପ୍ସ, ଏସବୁ, ବିସ୍କୁଟ, ଚିନି, ଏନ୍ତା ବାହାରିଆ ଜିନିଷ୍ ମାନେ ସବୁ ଜିନିଷ୍, ସାବୁନ ଫାବୁନ ସବୁ ଅନା ହେଇଛି। ତ ପେଷ୍ଟ ସବୁ ଜିନିଷ୍ ଅନା ହେଇଥିଲା ଏଠି ଦେଖୁନ୍। ଆଉ ରାସନ ସାମାନ ଥରି ନେଇକେ ବରଗଡ଼ରୁ ଆନି ଆସିଲେ ମାନେ ବହୁତ କିଛି ସାମାନ ପଲେଇ ଆସି, ବାକି ଛିଟିଆ ସାମାନ ତ ଇନୁ ସବୁ ମୁଇଁ ଅନେକ କରସି। ଆଉ ଦାଏଲ୍ ଚାଉଲଟା ତ ଘିନବାର୍, ମାନେ କି ଚାଉଲ ଗୋଟେ ପ୍ୟାକେଟ୍ ଆନଲେ 2 ମାସ ଯାଏସି। ଆଉ ଦାଏଲ୍ଟା ତ ଏନ୍ତା ବି ସବୁବେଲେ ଘରେ ମୁଇଁ ମୁଗ୍ ବେଶୀ ଟିକେ ଘିନି ପକାଲାଟା ଅଛି, ମାନେ କି ଆପଣମାନଙ୍କୁ କହିଥିଲି ବି ଆଘ ନଖେ, ମାନେ 20 କେଜି ହେନ୍ତା ମୁଗ୍ ଘିନା ହେଇଛି ବୋଲିକି, ସେଟାକେ ଭଜେଇ କରିକି ରଖିଛେ, ମୁଇଁ ଦାଏଲ୍ କରି କରି ରାନ୍ଧୁଥିସି। ଆଉ ରାଡ଼ି ଦାଏଲ୍ ମଝିରେ ମଝିରେ ଆନସନ୍ କେଜି 2 କେଜି ଲେଖା, ମାନେ ସେଟା କେବେ କେନ୍ତା ମଝିରେ ମଝିରେ ମିଶେଇ ମିଶେଇ ରାନ୍ଧୁଥିସି। ଗୁଟେ ଦାଏଲ୍ ଖାଇଲେ ତ ଭଲ୍ ନାଇଁ ଲାଗେ, ତ ସେଥିର୍ ଲାଗି ମିଶେଇ ମିଶେଇ ରାନ୍ଧସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଟୋଟାଲି ଆପଣମାନେ ଜାନିପାରିବେ ଭିଡ଼ିଓରେ କାଣା ହେଲା କାଣା ନାଇଁ। ତ ସାମାନ ବି ଗିଫ୍ଟ ବି ଆସିଛେ, କାଣା ଗିଫ୍ଟ ଆସିଛେ ହଜବେଣ୍ଡ ଧରିକି ଆସିଛନ୍, ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କରବାର୍ ଲାଗି କେହି ବି ନାଇଁ ଭୁଲବେ। ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କଲେ ଲୋକ ମୋଟିଭେଟ୍ ମିଲ୍ସି ଆଉ ଟିକେ ଇଚ୍ଛା ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ମୁଇଁ ତ ହେନ୍ତା ବି ବ୍ଲଗିଂ ଦେଇ ନା ପାରବା, ଆପଣମାନେ ଦେଖୁଥିବେ, ଏଥରକ ନା ଦେମି ବୋଲି ଭାବୁଛେଁ। ପଢ଼ିକରି ଆସୁନି ଯେ ସୁପ୍ ସୁପ୍ ଅଡ଼ୁଆ ହେଉଛି। ଆଉ କାଣା ଆଣିଛ? ପନିର।
କେନ୍ଟା? ଏଟା କୁସୁ। ସୁପ୍।
ବାବୁ, ଏ ଚିପ୍ସ ନେଇ ଆ। ଦିବ୍ୟାଙ୍ଗ।
ଏଇଟା ଅଣ୍ଡା, ପନିର, ମାଛ।
କାଣା ମାଛ? କାଁ କର୍ମା ମାଛ?
ମାଛ ଖାମା।
ମାଛ ଖାଉଛନ୍।
ମାଛ ଖାମା।
ଜିରା ଆଣିଲନି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ତାଙ୍କର୍ ଲାଗି ଆନିଛନ୍ ସାର୍ଟ। ମୋର୍ ଲାଗି କିଛି ନାଇଁ ଆନି ନା? କାଣା ଆନିଛ? ଖାଲି ଚିପ୍ସ। କାଣା ଆନିଛ ମତେ? ଏଦିକେ ଟିକେ ଦେଖିକିରି କହ ତ, କହ। ମତେ ଛୁଆ ବୋଲି ବୁର୍ଦଉଛନ୍। ଦେଖୁନ୍, ଚିପ୍ସ ଆନି ଦେଇଛନ୍ ମୋର୍ ଲାଗି, ଆଉ ତାଙ୍କର୍ ଲାଗି ଆନିଛନ୍ ସାର୍ଟ ଆଉ ହେଲମେଟ୍ ଫିର୍ ଗିଫ୍ଟ ମିଲିଛେ। ଆନ ହେଲମେଟ୍ ଟିକେ ଦେଖ।
ଫ୍ଲିପକାର୍ଟ ମଗେଇଛି ରେ।
କାଣା? କିଏ କହୁଛେ?
ହାତ ଦେଇଥିବି।
ନା କରୁଁ ଫିର୍ ମିଟିଂ।
ଆଚ୍ଛା, ଏମାନେ କିଏ କିଏ ଜମିଛନ୍ ଯାଇକି?
ତାଟା ରଖିଯାଇଥିଲେ, ଆଇଛନ୍, ଖାଲି ଏମାନଙ୍କୁ କହିଥିଲି।
ବସ।
ଯାଉଛି, ବାହାର କର ତ ଏଇଟା। ହେଲମେଟ୍ ବାହାର କର।
ହାତ ଧୋଇ ଦେ।
ତ ଦେଖୁନ୍, ଏଇଟା ହେଲମେଟ୍ ଫିର୍ ଆସିଛେ ଗିଫ୍ଟ। ଖୁଲ ହୋ, ଦେଖ। ଚିପ୍ସ ଖାଇବୁ? ଚିପ୍ସ, ଏ ଦେ, ଚିପ୍ସ ପଡ଼ା ହେଇଛେ।
ରାଗ କରିଦେ।
ତ ଦେଖୁନ୍ ଏଇଟା। ନିକ୍ର।
କେମିତି ମିଳିଲା ହୋ ତମକୁ ଗିଫ୍ଟ ଏଇଟା ଫେର୍? ସିମେଣ୍ଟ
ଗୋଟେ ଦୋକାନ ବାଲା ଦେଲା।
ଦୋକାନ ବାଲାଟେ
ସିମେଣ୍ଟ ଦୋକାନ। ଫ୍ଲିପକାର୍ଟ ଅର୍ଡ଼ର କରିଦେଇଥିଲା।
ଦୁକାନରୁ ଫେର୍ ଆସିছে ଗିଫ୍ଟ ଏଇଟା।
ଫ୍ଲିପକାର୍ଟରେ ଅର୍ଡ଼ର କରିଦେଇଥିଲା।
ଆଉ ଏଇଟା ମୁଇଁ ଘରର୍ ଲାଗି ଅନେକ କହିଥିଲି ସାମାନ ପତର ଟିକେ କାଣା କାଣା, ତ ଯାଇଥିଲେ ବରଗଡ଼ ହଜବେଣ୍ଡ ସାମାନ ଆନବାର୍ ଲାଗି।
କାଣା ଖାଇବୁ? ପପକର୍ନ ଏଇଟା।
ଆଉ ଚିପ୍ସ ଫାଡ଼ିକି ତ ଆମେ ଦୁଇ ଲୋକ ଅଧିକ ଖାଇଦେଲୁନ।
ସୁପ୍ ଖାଏଗା?
ଦେଖୁନ୍, ଚିପ୍ସ ବହୁତ ଭଲ ଲାଗୁଛି।
ବିସ୍କିଟ୍ ଖାଏଗା?
ଚିପ୍ସ ଖାଏଗା? ଚିପ୍ସ ହଉଥିଲା, ଚିପ୍ସ ଖାଏଗା ପରେ।
ସାବୁଦାନା ଖାଏଗା? ମେକା ସେଟା କର୍ମା ତା ମେକା କଣ?
ପପକର୍ନ ବାବୁ ଟ୍ୟୁସନ୍ ନ ଆସୁ ପପକର୍ନ।
ନି ନା, ଏଇଟା ଏଇଟା।
ଇଟା କର୍ନ ଖାଏଗା? ଦେଖୁ ତ ଟିକେ, कौन खाएगा?
ୟେସ୍ ବଲ୍।
कौन खाएगा?
ଓକେ ବୋଲେ।
हाय हाय गाइस, मैं आ गई हूँ चिप्स खाने के लिए, स्टूल में बैठ गई हूँ। बोल माऊ, मुझे चिप्स बहुत अच्छा लगता है।
ସାର୍ଟ ପିନ୍ଧି ଦେଖ ତ, କାଣା ପିନ୍ଧମା ରଖିଦେ।
याद करनी है। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ଯେନ୍ଟାକି 4:30 ବଜଲାନ, ଆଉ ମୁଇଁ ଫେର୍ ଯାଏସି, ମୋର୍ କାମ କବାର୍ ଟିକେ ଅଛି କର୍ମି, ତାର୍ପରେ ରନ୍ଧା ବଢ଼ା ଫେର୍ କର୍ମା। ରାତି ଭାତ ଖାଇବ? ଭାତ ଖାଇଦେବ ୟା ତ ଭାତ ନା ଖାଇଲ, ହୋଟେଲ ନ ଖାଇଛ ଭାତ, ସବୁ ଭାତ ରଖା ହେଇଛି। ହେଁ, ଆମେ ଖାଇମା ରୁଟି, ବାପା ଖାଇବେ ରାତି ଭାତ, ପଖାଲ ଭାତ ବାପାକେ ଦେମା ଆଜିକା। ଆଉ ସାବୁଦାନା ବି ନାଇଁ ବହୁତ, ତାର୍ ମାନେ କେତେ ଗ୍ରାମ ଖଣ୍ଡେ ଅଛି ମୁଁ? ଅଧା କେଜି। ଆମର ଇନ ଘିନଲେ କିନି 70-80 ହେନ୍ତା ପଡ଼୍ସି, ବାକି ଇଟା କେତେ ହୋ? 50 ଟଙ୍କା, 49 ଟଙ୍କା। ରିଲାଏନ୍ସ ବଜାର ବି କେତେଟା ଜିନିଷ୍ ଶସ୍ତା ବି ହେଇଥିସି। ଆମର୍ ତେଲ୍ ବି ଅନା ହେଇଛି, ଦେଖୁନ୍, ସୋରିଷ ତେଲ୍। ତ ଏଇଟା ଗୋଟେ 128 ଆଉ ଗୋଟେ ଅଛି ଆମର୍ 140, ପତଞ୍ଜଲିର 140, ଆଉ ଏଇଟା ଆମର୍ ଯେନ୍ଟାକି ଗୁଡ୍ ଲାଇଫ୍ର 128 ଟଙ୍କା। ଆଉ ବାହାରେ ତ ଆଜି ଆମର୍ ମାର୍କେଟରେ ଯେନ୍ଟା ଚାଲିଛେ ରେଟ୍ 170 ଟଙ୍କା ତେଲ୍, 150 ଟଙ୍କା। ହଁ, 150 ଟଙ୍କା, 170 କହୁଛେଁ, ସରି, 150 ଟଙ୍କା ସୋରିଷ ତେଲ୍। ଆଉ ବାବୁର ଫେଭରେଟ୍ ପପକର୍ନ, ପପକର୍ନ ଏଇଟା ଅନା ହେଇଛି। ଆଇଲେ ସେ ଟ୍ୟୁସନ୍ରୁ, ସେ ତ ଦ୍ୱିପହର ସାରା ମୋତେ ହଇରାଣ କରିছে, ପପକର୍ନ ଆଉ ମୋର୍ ସୁପ୍ ଆନିଦେବେ ବାପା ବୋଲି। ଏଠି କାଣା କରୁଛୁ? କାଣା କରୁଛୁ ବେଟା? ଚିପ୍ସ ଖାଉଛୁ? My favourite chips, Bingo chips. Hi କରିଦେ, ହାଏ। हाय गाइस, मैं चिप्स खा रही हूँ। ବାବୁ ଏବେ ଏବେ ନା ଚକୋଲେଟ୍, ଚିପ୍ସ ଇ ସବୁ ଜିନିଷର ଟିକେ ଟିକେ ଖାନା ଖାନା ମାନେ ଖଟା ମିଠା ଜାଣିଲାନ, ଅଭ୍ୟାସ କରୁଛି। ମାନେ ମୋତେ ଭଲ ଲାଗେ ସେ ସବୁ ଅଭ୍ୟାସ, ତାକେ ମୁଇଁ ବେଶୀ ନାଇଁ ଦେବାର୍, ଟିକେ ଟିକେ କେତେବେଲେ କେନ୍ତା ଦେସି। ବଡ଼ ବାବୁ ତ ଚିପ୍ସ ଚକୋଲେଟ୍ ଖାଇବାର୍ ଲାଗି ଇହାଦେ ବି ଭାତ ଠିକ୍ ସେ ଖାଇବାର୍ ନାହିଁ କେତେବେଲେ ବି ଭଲସେ, ହେଥିର୍ ଲାଗି ମୁଇଁ ତାକେ ବି ବେଶୀ ନାଇଁ ଦେବାର୍। ଆଉ ଗ୍ରୀନ୍ ମଟର ଆଉ କର୍ନ ଅନା ହେଇଛି, ଫ୍ରିଜ୍ରେ ମୁଇଁ ରଖିଦେମି ଯାଏସି। ଗ୍ରୀନ୍ ମଟରଟା ସବଜି ବନାଲେ ଦେମା, ମିକ୍ସ କର୍ମା। ବାକି ଏଇଟା ନେଇ ବହୁତ ଭଲ୍ ଏ। ଆଉ ଏଇଟା ବି ପରେ ମୁଇଁ ଟିଫିନ୍ ବନାମି, କର୍ନ କି ସ୍ୱିଟ୍ କର୍ନ ଅନା ହେଇଛି। ବାବୁ ଷ୍ଟୁଲ୍କେ ଉଲ୍ଟେଇ ଦେଇଛେ ଆଉ ସବୁକେ ଇନୁ ମାନେ ତାକେ ଭାବୁଥିବା କି ଏଇଟା ଡାଲା ବାଗିର୍ ବୋଲିକି ସବୁକେ ସେନ ଭର୍ତେଲ ଭରୁଛେ, ଚିପ୍ସ ଗୋଟେ ଗୋଟେ ଖାଉଛେ। ଆଉ ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଯେନ୍ଟାକି ମୁଇଁ ରାତିର ଖାନା ବନଉଥିଲି, ନାସ୍ତା ପତର ତ ସରି ସାରିଲାନ। ନାସ୍ତାରେ ବନେଇଥିଲି ଚାଉମିନ୍, ତ ଛୁଆମାନେ ବି ସମସ୍ତେ ଖାଇଲେନ। ଏଇଟା ଟାଇମ୍ ହଉଥିଲା ଏନ୍ତା 8, 8:15 ହେନ୍ତା ଆଡ଼େ ହଉଥିଲା। ଆଉ ମୁଇଁ ଏଇଟା ରନ୍ଧା ଘରକୁ ଆଇଛେଁ, ଗରମ ଗରମ ରାନ୍ଧମି ବୋଲିକରି। ତ ଥଣ୍ଡା ମାସେ ନେଇକେ ଥଣ୍ଡା ହେଇଗଲେ ଭାତ ତୁନଟା ଜାଣା ବି କରବି, ଯେତେ ହଟକେସ୍ରେ ରଖିଲେ ବି ରୁଟି ରୁଟା ବି ମୋତେ ଟିକେ ଏତେ ଭଲ୍ ଲାଗେ। ବାକି ହଜବେଣ୍ଡ ବି ପସନ୍ଦ କରସନ୍ ସେ ଗରମ ଗରମ ଖାଇବାର୍ ଲାଗି। ତ ମୁଇଁ ଇନ ଦେଖୁନ୍, ଏଇଟା ରୁଟି ଆଉ ଯେନ୍ଟାକି ଆମର୍ ଦେଶୀ ଚନା, ଧୂପ୍ ଚନା ପିଆଜ ସାଙ୍ଗେ ଖଡମି ବୋଲଛେଁ। ସକାଲର ତରକାରୀ ଫେର୍ ଅଛେ ତେଲ୍, ତ ରୁଟି ସାଙ୍ଗେ ଏନ୍ତା ବି କେନ ସେ ସନ୍ତଲା ହେଲା କି ତରକାରୀ ହେଲା, ଜାଣା ହେଲେ ବି ହେଇଆସି। ବାକି ଚା ବି ବନାମି, ଚା ତ ନାଇଁ ପିଇଲେ ମୋତେ ଭଲ୍ ହିଁ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ରୁଟି ସବକିର ଲାଗି କରି ପକେଇଛେଁ, ହଜବେଣ୍ଡର ଲାଗି ବି ରୁଟି କରିଛେଁ। ବାକି ତାକୁ କହିଦେଇଥିଲି କି ଭାତ ଖାଇଦେବ ବୋଲିକରି। ବାକି ତାକର ଇଚ୍ଛା, ସେ ଯଦି ଭାତ ଖାଇମି ବୋଲବେ ଖାଇବେ, ନା ତ ରୁଟି ବି ଖାଇବେ। ତ ଇନୁ କିନି ଯେନ୍ଟାକି ଦେଖୁନ୍, ମୁଇଁ ନ୍ୟୁ ଇୟର୍ରୁ ଆମର୍ 2024ର ଆମର୍ ଷ୍ଟାର୍ଟିଂ ହେଲା ବେଲୁ ମୁଇଁ ଭିଡ଼ିଓ ମାନେ କିଛି ଭଲସେ ଦେଇ ନା ପାରୁଥି। ଆଉ ମାନେ କି ଆଘୁନ ବି ଇଟା ମୋର୍ କିନି ମାସେ 2 ମାସ ପାଖାପାଖି ଗଲାନ, ମୋର୍ ଭିଡ଼ିଓ କେତେବେଲେ ବି କଣ୍ଟିନ୍ୟୁ କରି ନା ପାରୁଥି, ଯାଇ ନା ପାରୁଥି ଭିଡ଼ିଓଟା। ତ ମୋତେ ବହୁତ ଜଣ କହୁଥିଲେ, କାଁ ହେଲେ ଯେ ତମେ ବ୍ଲଗିଂ ନାଇଁ ଦେବାର୍, ତମର୍ ଚ୍ୟାନେଲ୍ରେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍ ବୋଲିକରି। ତ ଦେଖୁନ୍, ନିଜେ କେତେବେଲେ ବି ଭଲ୍ କରି ନାଇଁ ରହିପାରିଲେ ନାଇଁ ଭିଡ଼ିଓଟା ଏଡ଼ିଟିଂ କରି ନାଇଁ ପାର କି ଭିଡ଼ିଓ ବି ବନାବାର୍ ମୁଡ଼୍ ନାଇଁ ଥାଏ। ତ ବାକି କାମ୍ କବାର୍, ଇଆଡ଼୍ ସିଆଡ଼୍ ଇନକେ ସେନ୍କେ ଯିବାର୍ ଚକ୍କରରେ ମୋର୍ ଦିନ ହେନ୍ତା ବି ପଲେଇ ଯାଉଛେ। ଆଉ ଘରର୍ କାମ୍ ଧନ୍ଦା, ଫେର୍ ଇହାଦେ ଦୁକାନ ପାତି ହେନ୍ତା ବି ତ ଆପଣମାନେ ଜାନିଥିବେ, ଯାତ୍ରା ଯୁତ୍ରୀ ହଉଥିଲା, ମାନେ କେନ୍ତା ଭିଡ଼ ଭାଡ଼ ଚାଲିଥିବା ଯେ। ଆଉ ଘରକି କୁନୁଆ କମ୍ ବି ଆସିଥିଲେ। ଏନ୍ତା ସବୁ କିଛିରେ କିନି ମୁଇଁ କିଛି ବି ବାକି ଯେତେ କୁନୁଆ ମାନେ ଏବେ ଆସିଥିଲେ, କିଛି ତାକର୍ କାହାରିର୍ ବି ଭିଡ଼ିଓ ନା ବନେଇ କି କେନ୍ସି କିଛି ଭଲସେ କରି ନା ପାରଲି। ତ ଯାତ୍ରାର ବି ଯେନ୍ଟାକି ଯାତ୍ରା ସରିଲାର ପଛେନ ମୁଇଁ ଭିଡ଼ିଓ ଦେଇଛେଁ, ଆପଣମାନେ ଦେଖିଥିବେ, ଲାଷ୍ଟରେ ଯାଇକିରି ଭିଡ଼ିଓ ଦେଇଛେଁ। ବାକି ଫାକି ଫ୍ରେଶ୍ ଫ୍ରେଶ୍ ଟିକେ ଭିଡ଼ିଓ ଦେଲେ ନାଇକି ବହୁତ ଭଲ୍ ଲାଗ୍ସି। ଆଉ ଟିକେ ଲେଟ୍ ହେଇଗଲେ ନାଇକେ ଭିଡ଼ିଓ ଦେବାର୍ ଲାଗି ବି ଇ ଲୁକୁ ବି ଇଚ୍ଛା ନାଇଁ ଲାଗେ କି ଏତେ ମାନେ ସେଥିର୍ ଗୁଟେ ହେନ୍ତା କିଛି ଜୋସ୍ ନାଇଁ ଥାଏ। ବାକି ହଁ, କର୍ମି ନ ବାଇ ଲାଗ୍ସି ଏଡ଼ିଟିଂଟା ବି। ତ ଦେଖୁନ୍, ଏଇଟା ମୁଇଁ ଏଇଟା ରୁଟି ବନେଇ ଦଉଛେଁ। ଆଉ ରୁଟି ବନେଇକରି ଇଆଡ଼େ ବି ମୁଇଁ ସନ୍ତୁଳା କରବାର୍ ଲାଗି ପିଆଜକେ କାଟି ପକେଇଛେଁ। ଆଉ ଇନ ମୁଇଁ କିନି ସୋରିଷ ମିର୍ଚା ଦେଇଦେଲିନ। ତାରପରେ ପିଆଜକେ ବି ଟିକେ ଭାଜିଦେମି ଆଉ ଇନ ଚନାକେ ଦେଇକରି ଖଡି ଦେମି। ବାକି ହଜବେଣ୍ଡର ବହୁତ ପସନ୍ଦ ଚନା ଖଡା, ତାକୁ ବହୁତ ଭଲ୍ ଲାଗ୍ସି। ଆଉ ରୁଟିଟା ବି ଇଆଡ଼େ ଦେଖୁନ୍, ଯେନ୍ଟାକି ଗରମ ଗରମ କରୁଛେ, ମାନେ କେନ୍ତା ଦୁମ୍ ଦୁମ୍ ହେଇକରି ଫୁଲୁଛେ ବି। ଆଉ ରୁଟି ଫୁଲିଲେ କି ରୁଟିର ଭଲ୍ ଲାଗ୍ସି, ମାନେ କି ଟାଣ୍ ନାଇଁ ଲାଗେ, କଅଁଲ୍ ଲାଗ୍ସି, ନରମ ଲାଗ୍ସି। ଆଉ ରାସନ ସାମାନ ବି ସବୁ ରଖି ରୁଖା ଦେଲି। ବାକି ସୋରିଷ ତେଲ୍ କିନି ମୁଇଁ ଟିକେ ବେଶୀ ବ୍ୟବହାର କରସିଁ କହେବାର୍ କେ ଗଲେ ସତ୍କି। ମାନେ ବେଶୀ ମାଛ ମାଂସ ଯାହା ବି କିଛି ହେଲା, ତରକାରୀ ପତର କିନି ପ୍ରାୟ ମୁଇଁ ସୋରିଷ ତେଲରେ ରାନ୍ଧସି। ତ ସେଥିର୍ଲାଗି ସୋରିଷ ତେଲଟା ମୁଇଁ ଆଘୁ ଆଘନୁ ଅଧିକା ଅଧିକା ଟିକେ ଘିନି କରିଥିସି। ଯେତେବେଲେ ବି ସାମାନ ନେଇ ଯିବାର୍ ହେସି ନେଇକେ ରାସନ ସାମାନ, ସୋରିଷ ତେଲ ଲିଟରେ 2 ଲିଟର ହେନ୍ତା ଆଣିଥିବ ବୋଲି କହିଥିସି। ଘରେ ଥିଲେ ବି କିନି ସେଟା ଅନେଇ କରିଥିସି। ତ ଦେଖୁନ୍, ଏଇଟା ଏନ୍ତା କରି କରି ଜଲ୍ଦି ଜଲ୍ଦି କାମକେ ବି ଫଟାଫଟ ସାରିଦେମା। ତାରପରେ ବାବୁ ବି ଟାସ୍କ କରୁଛେ, ତାକେ ଟିକେ ମୁଇଁ ଟାସ୍କ କରବାର୍ ଲାଗି ଦେଇ ଦେଇଛେଁ। ସ୍କୁଲ ଟାସ୍କ ତାର୍ ମିସ୍ ଦେଇଥିଲେ ଆଉ ଟ୍ୟୁସନ୍ ଆଜ୍ଞା ବି ଦେଇଥିଲେ। ତାରପରେ ତାର୍ ଫିର୍ ଦେଖା ଦୁଖି ଟିକେ ତାକେ ବି କର୍ମା। ଆଉ ଛୋଟ ବାବୁ ଖେଲୁଛେ ତେଲ୍, ସେ ନାଇଁ ଶୋଇବାର୍ ତେଲ୍, ବହୁତ ଲେଟ୍ରେ ସେ ଶୋଉଛି, ମାନେ କି 11 ପଛେ ବଜିବା ହେଲେ ସବେ ଶୋଇଦେମୁ, ହେଲେ ସେ ନାଇଁ ଶୁଏ। ମାନେ ଦ୍ୱିପହରେ ଶୋଇଲା ବେଲେ ନେଇକେ ଗଲାନ ରାତ ତକର୍ କେତନି ଉତ୍ପାତ ହଉଥିସି ସେ। ଆଉ ଇଟା ନେଇକେ ଘର୍ ବି ଟିକେ ଛିନା ଛିନା ଲାଗୁଛି। କାଁ କରି ବେଲେ କିନି ନାନୀ ଘରେ ବି ନାଇନ, ସେମାନେ ଯାଇଛନ୍ ଶିରିଡ଼ି। ତ ସେମାନେ ଥିଲେ ଆମର୍ ଯେନ୍ଟାକି ମୋର୍ ପୁତୁରା 4 ବର୍ଷ ବି ରଡ଼ୁଥିସି ସବୁବେଲେ। ଆଉ ଘରେ ସମସ୍ତେ ଥିଲେ ଗୋଟେ ଘର୍ ଅଲଗା ଲାଗ୍ସି, ବାକି ସେମାନେ ନାଇନ ଯେ ବି ଘର୍ ଛିନା ଛିନା ଟିକେ ଟିକେ ଲାଗୁଛି। ଆଉ ଏଇଟା ଦେଖୁନ୍, ମୁଇଁ ବିରି ଚାଉଳ ବତୁରେଇଥିଲି ତ ସକାଲେ ଇଟଲି ବନାବାର୍ ଲାଗି। ବାବୁ ଏଇଟା ନେଇକେ ବହୁତ ଦିନ ହେଲାନ କହୁଥିଲା, ମା ଇଟଲି ବନ, ଇଟଲି ବନ ବୋଲି। ବାକି ମୁଇଁ ଏଇଟା କିନି ଇଟଲି ବହୁତ ଦିନ ହେଇଗଲାନ ନାଇଁ ବନଉଥି, ମାନେ କି ବାହାରିଆ କିଛି ଏନ୍ତା ପ୍ରାୟ ରୁଟି ନାସ୍ତା ବନଉଛେଁ, ରୁଟି ଆଉ ତରକାରୀ ଆଦି ସବୁବେଲେ ନାସ୍ତା ବନଉଛେଁ। ତ ତାକେ ଏତେ ପସନ୍ଦ ନାଇଁ ଲାଗେ। ଆଉ ସ୍କୁଲକେ ନେବାର୍ ହେଲେ ସେ ବେଶୀ କରିକିନି ଇଟଲି ଦେବ ବୋଲସି। ତ କେବେ କେନ୍ତା ମିଶେଇ ମିଶେଇ ତାହାକେ ଦଉଛେଁ, କେନ୍ ଦିନ ମିକ୍ସଚର୍ ବିସ୍କୁଟ୍, କେନ୍ ଦିନ ମ୍ୟାଗି, ଏନ୍ତା ମାନେ ସବୁ ନଉଛି। ତ ଭାବୁଛେଁ କି ଇଟଲି ଟିକେ ବନେଇଦେମି ସକାଳୁ ବୋଲିକରି। ତ ଦେଖୁନ୍, ଚନା ଖଡାଟା ବି ହେଇ ହେଇ ଆସି ବସଲାନ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ଆଉ ଜରୁର ଗୋଟେ ଗୋଟେ ଲାଇକ୍ କରିକି ଯିବେ। ଆଉ ଆପଣମାନେ ବି କମେଣ୍ଟ କରିବେ, ଭିଡ଼ିଓ କେନ୍ତା ଲାଗଲା କାଣା ନାଇଁ ଯେ ସେ ସବୁ କମେଣ୍ଟ। ମୁଇଁ ଆପଣମାନଙ୍କର କମେଣ୍ଟର ତ କିଛି ରିପ୍ଲାଏ ଦେଇ ନାଇଁ ପାରବା, ବାକି ଆପଣମାନେ କମେଣ୍ଟ କରିବେ, ମୁଇଁ ଦେଖ୍ସି ଆଉ ମୋତେ ବହୁତ ଭଲ ହିଁ ଲାଗ୍ସି। ବାକି ଟାଇମ୍ ହେଲେ ରିପ୍ଲାଏ ବି ଦେସି, ଏନ୍ତା ନାଇଁସି ଯେ ବିଲକୁଲ ନାଇଁ ହିଁ ଦେବାର୍ ବୋଲି। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା।